ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ମାତ୍ର ଏକ ମିନିଟ୍ ମଧ୍ୟରେ ଆପଣ କିପରି CBSE matric ରିଜଲ୍ଟକୁ ଚେକ୍ କରିପାରିବେ। ମାତ୍ର ଏକ ମିନିଟ୍ ମଧ୍ୟରେ ମ୍ୟାଟ୍ରିକ୍ ରିଜଲ୍ଟକୁ କିପରି ଚେକ୍ କରିବେ, ସେଥିପାଇଁ କ'ଣ କରିବେ? ଆପଣଙ୍କର ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପେନ୍ କରିବେ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ପ୍ରଥମରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ନିଜର ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ଡିଜି ଲକର CBSE result. ଆପଣ ସର୍ଚ୍ଚ କରିଦେବେ ଡିଜି ଲକର CBSE result. ଦେଖିପାରୁଥିବେ, ଏଠାରେ ମୁଁ ସର୍ଚ୍ଚ କରିଦେଇଛି ଡିଜି ଲକର CBSE result. ଏହିଭଳି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ପ୍ରଥମରେ ହିଁ ଏକ ୱେବସାଇଟ୍ ଆସିବ, DigiLocker result check 10th and 12th state board DigiLocker result। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପ୍ରଥମରେ ହିଁ ଆପଣ ଦେଖିପାରୁଥିବେ Central Board of Secondary Education CBSE ଏହିଭଳି ଆସିବ, now available result class 10 result। ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ସିମ୍ପଲ୍ ଆପଣଙ୍କ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ଆପଣ ରିଜଲ୍ଟ ଦେଖିପାରିବେ। ମୁଁ ସିମ୍ପଲ୍ ଏଠାରେ ରୋଲ୍ ନମ୍ବର ସହିତ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେଉଛି। ଦେଖିପାରୁଥିବେ, ରୋଲ୍ ନମ୍ବର ସହିତ ମୁଁ ଏଠାରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେଇଛି। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଆପଣଙ୍କ ରିଜଲ୍ଟ ଏଠାରେ ଶୋ ହୋଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯେଉଁ ଷ୍ଟୁଡେଣ୍ଟର ମୁଁ ରିଜଲ୍ଟ ଦେଖୁଛି, ତାଙ୍କର ରିଜଲ୍ଟ ଏଠାରେ ଶୋ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର ଏକ ମିନିଟ୍ ମଧ୍ୟରେ ଆପଣଙ୍କର CBSE matric ରିଜଲ୍ଟକୁ ଚେକ୍ କରିପାରିବେ। ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯେଉଁମାନେ ମଧ୍ୟ CBSE matric result ଦେଇଛନ୍ତି, ତାଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।